ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଖୁସି ଖବର ଭିଡ଼ିଓରେ ସ୍ୱାଗତ କରୁଛି। କାହିଁକି ଖୁସି ଖବର ନା, ଆପଣମାନଙ୍କ ଯେଉଁ 3000 ଟଙ୍କା, ଆଉ କୌଣସି ମିଛ କଥା ନାହିଁ, ଆଉ କୌଣସି ମିଛ ଭିଡ଼ିଓ ନାହିଁ। ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି, ପୁରା ପକ୍କା ଖବର, ପୁରା ପ୍ରମାଣ ସହିତ ଆପଣମାନଙ୍କୁ ଏ ଖବର ଦେବାକୁ ଯାଉଛି। କାହିଁକିନା ଦୀର୍ଘ ଦିନର ଏ ଯେଉଁ ବୃଦ୍ଧ ବୃଦ୍ଧା, ଅସହାୟ, ବିକଳାଙ୍ଗମାନଙ୍କର ଯେଉଁ ଦାବି ଥିଲା, ତାହା ବର୍ତ୍ତମାନ ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଦେଇଛନ୍ତି କି କେବେ 3000 ଟଙ୍କା ଦେବେ, ନିଜେ ମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଥ୍ୟ ପାଇପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ 3000 ଟଙ୍କା ଭତ୍ତା ସରକାର ଘୋଷଣା କରିଥିଲେ, ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ଏକ ମ୍ୟାନିଫେଷ୍ଟୋରେ 3000 ଟଙ୍କା ଭତ୍ତା ସରକାର ଘୋଷଣା କରିଥିଲେ ଏବଂ ଯେତେବେଳେ ସରକାରକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବଜେଟ୍ ଅଧିବେଶନରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ ଏବଂ ତାହାକୁ ପାଳନ କରିଥିଲେ କେତେବେଳେ? ଯେତେବେଳେ 2025 ଜାନୁଆରୀ 15 ତାରିଖରେ ଧରଣୀଧର ମହାବିଦ୍ୟାଳୟରେ, କେନ୍ଦୁଝରର ଧରଣୀଧର ମହାବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ଏବଂ ଅନେକ ଲୋକମାନେ ଯେଉଁମାନେ ବଳି ଯାଇଥିଲେ, ଯେଉଁମାନଙ୍କ ନୂଆ କରି ଆପ୍ଲାଏ କରିଥିଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କୁ ପୁନର୍ବାର ଏବେ ଜୁନ୍ ମାସରୁ ପ୍ରଦାନ କଲେ। କିନ୍ତୁ ଏହା ଫଳରେ ଅନ୍ୟ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଂଶିକ ଭାବେ ପାଳନ ହେଲା। 60 ବର୍ଷରୁ ଅଧିକ ଲୋକମାନେ ସେମାନେ ଭତ୍ତା ପାଇପାରିଲେ ନାହିଁ, ଯାହାଫଳରେ ସାରା ରାଜ୍ୟରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ଏବଂ ଆମର ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସମସ୍ତ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ, ଯେଉଁ ଦୁଷ୍ଟ କଳାକାର, ସେମାନେ ଭତ୍ତା ହିତାଧିକାରୀ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଲା। ଆପଣମାନେ ଜାଣିଛନ୍ତି, ଟିଭି ଟେଲିଭିଜନ ମାଧ୍ୟମରେ ମଧ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ, ବିଭିନ୍ନ ବିରୋଧୀ ଦଳମାନେ ପ୍ରତିବାଦ ଆରମ୍ଭ କଲେ। ବିରୋଧୀ ଦଳ ମାନେ ସବୁ ପ୍ରତିବାଦ ଆରମ୍ଭ କଲେ ଏବଂ ସାରା ବ୍ଲକ ଅଫିସ୍ ଆଗରେ ଲୋକମାନେ ଘେରାଉ କଲେ। ତାପରେ ଆମର ଜିଲ୍ଲା ଅଫିସ୍ ଆଗରେ ଲୋକମାନେ ଘେରାଉ କଲେ, କଲେକ୍ଟରଙ୍କୁ ନେଇକି ଅଭିଯୋଗ ପ୍ରଦାନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇକରି ଅଭିଯୋଗ ପ୍ରଦାନ କଲେ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ହିତାଧିକାରୀ ମାନେ। ଏବଂ ବାରମ୍ବାର ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକଟି ସ୍ତରରେ ଭୁବନେଶ୍ୱରରେ ଯାଇକି ଯେତେବେଳେ ବିଧାନସଭା ଆଗରେ ଘେରାଉ କରାଗଲା, ବିଧାନସଭା ଘେରାଉ କରିବାର ତା ଠିକ୍ ତା ପରଦିନ ମାନ୍ୟବର, ଆପଣମାନେ ଜାଣିଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ଯେଉଁ ହେଉଛନ୍ତି ଜଣେ ଯୋଗ୍ୟ ଦାୟାଦ, ଓଡ଼ିଶାର ଜଣେ ଯୋଗ୍ୟ ଦାୟାଦ, ଓଡ଼ିଶାର ଜଣେ ବିଶିଷ୍ଟ, ଯେଉଁ ଆପଣମାନେ ଜାଣିଛନ୍ତି ପୂର୍ବତନ ରାଜ୍ୟପାଳ ଯେଉଁ ଆମର ଥିଲେ କି ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ଆମର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ସୁପୁତ୍ର, ଯୋଗ୍ୟ ଦାୟାଦ ହେଉଛନ୍ତି ଆମର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ସିଏ ଜଣେ ବିଜ୍ଞ ଲୋକ ଏବଂ ଜଣେ ଆଇନଜ୍ଞ ଲୋକ ମଧ୍ୟ, ଜଣେ ଆଡ଼ଭୋକେଟ୍ ମଧ୍ୟ। ସିଏ ଯେତେବେଳେ ବୁଦ୍ଧିଜୀବୀ ସମ୍ମିଳନୀ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ସେଇ ସମ୍ମିଳନୀରେ ସିଏ ଏଇ ବୁଦ୍ଧିଜୀବୀ ସମ୍ମିଳନୀରେ ଆପଣମାନେ ଏ ଖବରଟି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଖବରଟି ଆପଣମାନେ ଜାଣିନାହାନ୍ତି। ଏଇ ଯେଉଁ ଖବରଟି ଥିଲା କ'ଣ ନା, ବୁଦ୍ଧିଜୀବୀ ସମ୍ମିଳନୀରେ ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ, ଆଉ ବାକି ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ରହିଲେ, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ପ୍ରଦାନ କରିବୁ ବୋଲି ସେତେବେଳେ ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ। କିନ୍ତୁ ଏହା ଭିତରେ ଦୀର୍ଘ ଏକ ବର୍ଷ ବିତି ଯାଇଛି, କହିବାର ଭିତରେ ଏକ ବର୍ଷ ବିତି ଯାଇଛି ଏବଂ ଏକ ବର୍ଷ ବିତିବା ପରେ ମଧ୍ୟ ଏଇ 3000 ଟଙ୍କା ଭତ୍ତା ସରକାର ଦେବା ପାଇଁ ପ୍ରସ୍ତୁତ ହେଲେ ନାହିଁ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଲା ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରାଗଲା। ମୁଖ୍ୟମନ୍ତ୍ରୀ ବି କହିଲେ ଆମେ ଦେଇଦେବୁ, ଖୁବ୍ ଶୀଘ୍ର ଆମେ ଦେଇଦେବୁ। କିନ୍ତୁ ଖୁବ୍ ଶୀଘ୍ରଟା କେବେ କୌଣସି ନିର୍ଦ୍ଦିଷ୍ଟ ଭାବରେ ସରକାର ଘୋଷଣା କରିନଥିଲେ। କିନ୍ତୁ ଆପଣମାନେ ଜାଣିଲେ ଖୁସି ହେବେ, ଏ ଯେଉଁ ଖୁସି ଖବରଟି ଆପଣମାନଙ୍କ ପାଖରେ ହୁଏତ ନଥାଇପାରେ କି ଯେତେବେଳେ ବର୍ତ୍ତମାନ 2-3 ଦିନ ତଳେ ଏକ ଚିଲିକାରେ ଏକ ମିଟିଂରେ ମାନ୍ୟବର ଆଇନ ମନ୍ତ୍ରୀ ବା ଅବକାରୀ ବିଭାଗ ମନ୍ତ୍ରୀ ଚିଲିକାରେ ଏକ ମିଟିଂରେ ନିଜେ ଘୋଷଣା କଲେ କି ଦୁଇ ଦୁଇ ଥର ସ୍ପଷ୍ଟ ଭାବରେ ଘୋଷଣା କଲେ କି ଆମେ 80 ବର୍ଷ ଲୋକମାନଙ୍କୁ ଆମେ 3500 ଟଙ୍କା ଭତ୍ତା ଦେଇଦେଇଛୁ, ଆଉ ଯେଉଁ ବଳକା ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭତ୍ତା ହିତାଧିକାରୀମାନେ ରହିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60%ରୁ ଅଧିକ ଯେଉଁମାନେ ରହିଲେ ଭିନ୍ନକ୍ଷମ, ସେମାନଙ୍କୁ ଆମେ ଚଳିତ ଆର୍ଥିକ ବର୍ଷ, ଚଳିତ ଆର୍ଥିକ ବର୍ଷ ମାନେ 2025-26 ଆର୍ଥିକ ବର୍ଷ। ଆପଣମାନେ ଜାଣିଛନ୍ତି, ଗୋଟିଏ ଆର୍ଥିକ ବର୍ଷ ସବୁବେଳେ ମାର୍ଚ୍ଚ ମାସରେ ଏଣ୍ଡିଂ ହୋଇଥାଏ। ଏକ ଆର୍ଥିକ ବର୍ଷ 2025 ଏପ୍ରିଲ ମସିହାରୁ ଆରମ୍ଭ କରି 2026 ମାର୍ଚ୍ଚ ମାସରେ ଏକ ଆର୍ଥିକ ବର୍ଷ ସରିଥାଏ। ଚଳିତ ଆର୍ଥିକ ବର୍ଷର ଶେଷ ବଜେଟ୍ରେ ଆପଣମାନେ ଜାଣିଛନ୍ତି, ଚଳିତ ଆର୍ଥିକ ବର୍ଷର ଶେଷ ବଜେଟ୍ ମାନେ କ'ଣ ହେବ? ଶେଷ ବଜେଟ୍ ମାନେ ଶୀତ ଅଧିବେଶନ। ଆପଣମାନେ ଶୀତ ଅଧିବେଶନ ଯେତେବେଳେ ହେବ ଡିସେମ୍ବର ମାସରେ, ସେ ଡିସେମ୍ବର ମାସକୁ ଅପେକ୍ଷା କରନ୍ତୁ ଆଉ 4-5 ମାସ। ଡିସେମ୍ବର ମାସରେ ଚଳିତ ଆର୍ଥିକ ବର୍ଷର ଶେଷ ବଜେଟ୍ ଯେଉଁ ଶୀତ ଅଧିବେଶନ ହେବ, ସେଇ ବଜେଟ୍ରେ ଏକ ସେଇ ଅଧିବେଶନରେ ଏକ ବଜେଟ୍ ଉପସ୍ଥାପନ କରି ସରକାର କହିଛନ୍ତି କି ଆମେ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60%ରୁ ଅଧିକ ଲୋକମାନଙ୍କୁ ଆମେ ସେଇ ବଜେଟ୍ ଉପସ୍ଥାପନ କରି ସେଇଥିରେ ଆମେ ସେମାନଙ୍କୁ 3000 ଟଙ୍କା ଭତ୍ତା ନିଶ୍ଚିତ ଭାବରେ ପ୍ରଦାନ କରିବୁ। ଏହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ। ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ। ସେ ଦୁଇ ଦୁଇ ଥର, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁଇ ଦୁଇ ଯେତେବେଳେ ଆମର ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଯେତେବେଳେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଯିଏ ଆମ ନିତ୍ୟାନନ୍ଦ ଗଣ୍ଡେଜୀ, ସେ ନିଜେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ହୋଇକି ବିଭାଗରେ କୌଣସି ସ୍ପଷ୍ଟୋକ୍ତି ଦେଉନାହାନ୍ତି, ସେତେବେଳେ ଅନ୍ୟ ବିଭାଗର ମନ୍ତ୍ରୀ ଯିଏ ଆଇନ ମନ୍ତ୍ରୀ, ଯିଏ ଅବକାରୀ ବିଭାଗ ମନ୍ତ୍ରୀ, ସେ ଏହାକୁ ସ୍ପଷ୍ଟୋକ୍ତି ଭାବରେ ଦୁଇ ଦୁଇ ଥର ପ୍ରକାଶ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଏବଂ ଦେବାକୁ ପଡ଼ୁଛି। ଯେତେବେଳେ ସରକାର ଦୁଇ ଦୁଇ ଥର କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅଭିଯୋଗ ପ୍ରକୋଷ୍ଠ କହିଲେ କି ଆମେ ଦେଇଦେବୁ ଏବଂ ପରେ ତାପରେ ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ବି କହିଲେ ଯେ ଆମେ ତାଙ୍କୁ ଦେଇଦେବୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ପଷ୍ଟୋକ୍ତି ଉଚ୍ଚାରଣ ହୋଇଛି କି ଆମେ ଚଳିତ ଆର୍ଥିକ ବର୍ଷ 2025-26 ଆର୍ଥିକ ବର୍ଷ ମାର୍ଚ୍ଚ ମାସରେ ଆମେ ଏହାକୁ ପ୍ରଦାନ କରିଦେବୁ, ଯାହାଫଳରେ ଯେଉଁ ଲକ୍ଷ ଲକ୍ଷ 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ପରେ 50 ଲକ୍ଷ ଯେଉଁ ଭତ୍ତା ହିତାଧିକାରୀ, ସେମାନେ ଉପକୃତ ହେବେ ଏବଂ ସେମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କାହିଁକିନା ଦୀର୍ଘ ଦିନ ଧରି, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ଏଇ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ଅପେକ୍ଷା କରିଥିଲେ କି କେତେବେଳେ ସରକାର ଆମର ଗୁହାରି ଶୁଣିବେ ଏବଂ ଶେଷକୁ ସରକାର ଗୁହାରି ଶୁଣିଛନ୍ତି ଏବଂ ସେମାନଙ୍କର ଦୁଃଖ ମଧ୍ୟ ସରକାର ବୁଝିଛନ୍ତି। କାହିଁକି ନା ଏ ହେଉଛି ଆମର ଜୀବିକା, ଜୀବନ ଜୀବିକାର କଥା। ଏକ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ 1000 ଟଙ୍କାରେ ଚଳିବା କେତେ କଷ୍ଟ ହେଉଛି ଆପଣମାନେ ଅନୁମାନ କରିପାରୁଥିବେ। ଦିନକୁ 33 ଟଙ୍କାରେ ନବୀନ ସରକାର ଥିବା ସମୟରେ 1000 ଟଙ୍କା ଭତ୍ତା ପ୍ରଦାନ କରିଥିଲେ, ତାହା ଅଦ୍ୟାବଧି ଚାଲି ଆସୁଛି। 1000 ଟଙ୍କାରେ ଚଳିବା କେତେ କଷ୍ଟକର ହୋଇଆସୁଛି। ଶେଷରେ ଏ ଆମର ପରିବର୍ତ୍ତନ ସରକାର ଏକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯେହେତୁ ମାନ୍ୟବର ଆଇନ ମନ୍ତ୍ରୀ ଜଣେ ବିଜ୍ଞ ଲୋକ, ଜଣେ ସୁପୁତ୍ର, ଜଣେ ଯୋଗ୍ୟ ଦାୟଦଙ୍କର ସୁପୁତ୍ର, ଜଣେ ପୂର୍ବତନ ରାଜ୍ୟପାଳ, ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସୁପୁତ୍ର ଏବଂ ବିଜ୍ଞ ଲୋକ ଏବଂ ଆଇନଜ୍ଞ ଲୋକ ମଧ୍ୟ, ତେଣୁ ତାଙ୍କ କଥା ନିଶ୍ଚିତ ଭାବେ ସେ ରଖିବେ ବୋଲି ଆଶା କରାଯାଉଛି। ଏବଂ ସରକାର ଚଳିତ ଅଧିବେଶନ, ଯେଉଁ ଚଳିତ ଆମର ଆର୍ଥିକ ବର୍ଷ ଅଛି 2025-26 ଆର୍ଥିକ ବର୍ଷର ଶେଷ ଅଧିବେଶନ ବା ଶୀତ ଅଧିବେଶନରେ ନିଶ୍ଚିତ ଭାବରେ ସରକାର ଏହାକୁ ପାଳନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ଘୋଷଣା କରିବେ ମଧ୍ୟ। ଆଉ ଦୁଇ ଦୁଇ ଥର ସ୍ପଷ୍ଟ ଭାବରେ କହିଦେଇଛନ୍ତି ମାନେ ସରକାର ନିଶ୍ଚିତ ଭାବରେ ଘୋଷଣା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେଉଁ ଲୋକମାନଙ୍କର ଯେଉଁ ଆଉ କିଛି ଲୋକ ଅଭିଯୋଗ କରୁଛନ୍ତି, ଆଜ୍ଞା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦେଲେ, ଆଉ ଯେଉଁ 60 ବର୍ଷରୁ କମ୍ ଲୋକମାନେ ଅଛନ୍ତି, ଯେଉଁମାନେ 60 ବର୍ଷରୁ କମ୍ ଲୋକ ଅଛନ୍ତି, ବିଧବା ଲୋକମାନଙ୍କ କୌଣସି ବୟସ ନାହିଁ ନା, 60 ବର୍ଷରୁ କମ୍ ଲୋକ, ସେମାନଙ୍କୁ ସରକାର କେବେ ଦେବେ? ଦେଖନ୍ତୁ, ସରକାର ଦେବା ପାଇଁ ହେଲେ ଫେଜ୍ ବାଇ ଫେଜ୍ ଦେଉଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 60 ବର୍ଷରୁ ଅଧିକ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି, ତ ଫେଜ୍ ବାଇ ଫେଜ୍ ଦେବେ। ତେଣୁ ସମସ୍ତଙ୍କ ପାଇଁ ସରକାରଙ୍କ ଉପରେ ବର୍ଡ଼ନ ଦେବା ଧୀରେ ଧୀରେ କରି ସରକାର ନିଶ୍ଚିତ ଭାବରେ ପୂରଣ କରିବେ। ଟିକେ ସମୟ ଦରକାର। ସମୟର ଆମେ ସମୟକୁ ଅପେକ୍ଷା କରିନଥିଲେ, ବର୍ତ୍ତମାନ ସମୟ ସରକାର ପୁରା ସ୍ପଷ୍ଟ ଭାବରେ ଦେଲେ। ଟିକେ ଅପେକ୍ଷା କରନ୍ତୁ, ସରକାର ସମସ୍ତ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିବେ। 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତି ସରକାର ପାଳନ କରିଦେଇଛନ୍ତି। ଆଉ ଯେଉଁ ପ୍ରତିଶ୍ରୁତି ସରକାର ଏକ ବର୍ଷ ଭିତରେ ପାଳନ କରିବେ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକିନା ଇଏ କୌଣସି ମିଛ ଖବର ନୁହଁ, କୌଣସି ମିଛ ବକବାସ ନୁହଁ। କେତେ ଲୋକ କହୁଛନ୍ତି ମିଛ ଭିଡ଼ିଓ, ମିଛ ଭିଡ଼ିଓ ବି ନୁହଁ। ଆପଣମାନେ ନିଜେ ଇନକ୍ୱାରି କରିପାରିବେ, ନିଜେ ୟୁଟ୍ୟୁବ୍ ମାଧ୍ୟମରେ କୌଣସି ଭିଡ଼ିଓ ଦେଖିପାରିବେ। ଆଇନ ମନ୍ତ୍ରୀ ନିଜେ କହିଛନ୍ତି। ତେଣୁ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସରକାର ଯେଉଁ ମୌସୁମୀ ଅଧିବେଶନ ହେବ, ମୌସୁମୀ ଅଧିବେଶନ ହେଉ କିମ୍ବା ଶେଷ ହେଉଛି ଶୀତ ଅଧିବେଶନ, ସରକାର ବଜେଟ୍ ଉପସ୍ଥାପନ କରି ନିଶ୍ଚିତ ଭାବରେ ଆସନ୍ତା ବର୍ଷ 2000 ଚଳିତ ଆର୍ଥିକ ବର୍ଷ ଯାଇ, ମାନେ 2025-26 ଆର୍ଥିକ ବର୍ଷ ଭିତରେ ସରକାର ଆମର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ନିଶ୍ଚିତ ଭାବରେ ଘୋଷଣା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।